ଅନୁପମ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନାଇଟେଡ଼। ମୋର ୬୦୦ରୁ ମୋଟ ୫୩୧ ମାର୍କ ଆସିଛି, ପାଖାପାଖି 89%। ମୋର ଆଶା ଥିଲା 90, 91% ଆଶା ଥିଲା, କିନ୍ତୁ ସେୟା ହେଇପାରିଲାନି। ସେଥିପାଇଁ ମୁଁ ଅଳ୍ପ ଦୁଃଖୀ ଅଛି। ମୋର ଫିଜିକ୍ସରେ, ଫିଜିକାଲ୍ ସାଇନ୍ସରେ ମୋର ଟିକେ କମିଗଲା, କାରଣ ମୁଁ ସେଥିରେ ଟିକେ ଯତ୍ନ ନେଇନଥିଲି। ତ ପରିଶ୍ରମ କରୁଥିଲି, ହୁଏତ ଅଧିକ ଆଉ ଅଧିକ 2ରୁ 3 ଘଣ୍ଟା ଅଧିକ ପରିଶ୍ରମ କରିଥିଲେ ହୁଏତ ଆଶାକୁ ପୂରଣ କରିପାରିଥାନ୍ତି। ମୁଁ ପ୍ରତିଦିନ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲି। ସେତିକି ପରିଶ୍ରମକୁ ନିଜ ପରୀକ୍ଷାରେ ଦେଖାଇ ପାରିଲି। ଏତିକି ମୋର ପରୀକ୍ଷା ଟାଇମ୍ରେ ମୋର କରୋନା ମହାମାରୀ ସମୟରେ, ମୋର ପରୀକ୍ଷା ସମୟରେ ମଧ୍ୟ କରୋନା ପଜିଟିଭ୍ ମୁଁ ହୋଇଥିଲି। ସେଥିପାଇଁ ମୋର ପଢ଼ାରେ କିଛି ବ୍ୟାଘାତ ସୃଷ୍ଟି ହୋଇଥିଲା। ତ ହୁଏତ ଏଇଥିପାଇଁ ମୋର ଅନ୍ୟ ଏକ କାରଣ ହୋଇପାରେ ମୋର ମାର୍କ କମିଯିବାର। ଆଉ ଟିକେ ଅଧିକ ପରିଶ୍ରମ କରିକି ଅଧିକ ମାର୍କ ହାସଲ କରିଥିଲେ ମୁଁ ଖୁସି ହୋଇଥାନ୍ତି। ପ୍ରଥମତଃ ହେଉଛନ୍ତି ସ୍ୱତଃ ପରିଶ୍ରମ ହିଁ ହେଉଛି ସଫଳତାର ଚାବିକାଠି। ସେମାନେ ଯଦି ନିଜ ଶିକ୍ଷକ ଶିକ୍ଷୟିତ୍ରୀ ପାଠକୁ ସମ୍ପୂର୍ଣ୍ଣ କରିସାରିବା ପରେ ନିଜସ୍ୱ ସେ ପାଠକୁ ଆଉ ଥରେ ପଢ଼ନ୍ତେ, ତାହେଲେ ସେମାନେ ଭଲ ରେଜଲ୍ଟ କରିପାରିବେ। ଯେତେ ପରିଶ୍ରମ କଲେ, ପରିଶ୍ରମ ହିଁ ସଫଳତାର ଚାବିକାଠି।